କେନ୍ଟା? କେନ୍ କଥା ଭଲ ଲାଗଲା?
ମତେ ନିଜର କଥା।
ହଁ।
ସବୁଠାରୁ ବଡ଼ ମଣିଷ, ତାର ଉପରେ କେହି ନାହିଁ।
ହଁ।
ମଣିଷ ସେବା କଲେ ହେଲା।
ଏକଦମ ଠିକ। ହେଟା ଯାହା କହିଲ ଠିକ, କିନ୍ତୁ ହେଟା ଲୋକ ବୁଝି ନାଇଁ ପାରବାର୍। ଲୋକ ହେଇ ଜିନିଷଟା ବୁଝି ନାଇଁ ପାରବାର୍, ମଣିଷର ସେବା।
ତୁମର ପିଲା ଟିକେ ଅଛି, ତାକୁ ଖାଇବାକୁ ତ ରଖବ।
ହଁ।
ନିଶ୍ଚୟ ରଖବ।
ହଁ।
ମଣିଷର ସେବାଟା ଅଛି ବଡ଼। ସେ ଅଛି ପରା, ଆମର ସଂସ୍କୃତରେ ଅଛି, ହିନ୍ଦୀରେ ଅଛି, ବଙ୍ଗଳାରେ ଅଛି।
କଣ ଅଛି?
ଶରୀରରେ ମାନୁଷ ଭାଇ।
ହଁ।
ସବାର ଉପରେ ମାନୁଷ ବଡ଼।
ହଁ।
ତାର ଉପରେ ନାହିଁ, ମଣିଷ ଠାରୁ ବଡ଼ କେହି ନାହିଁ। ଏକେ ପଦରୁ।
ହୁଁ।
ସଂସ୍କୃତରେ ଅଛି, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନಂ ଦିଲମ।
ହୁଁ।
ଜୀବ ବ୍ରହ୍ମ ଏକ।
ହୁଁ।
ଏଇ ଦୁଇଟା ଅଭେଦ ନୁହେଁ, ଗୋଟେ ଜିନିଷ।
ହୁଁ।
ସଂସ୍କୃତରେ ଅଛି, ନ ମାନୁଷାତ୍ ପରତରମ୍, ମଣିଷର ବଡ଼ କେହି ନାହିଁ।
ହୁଁ।
ବୁଝିଲୁ?
ଏକଦମ ଠିକ।
ଆଁ?
ପୁରା ଠିକ।
କଣ କହିଲୁ?
ପୁରା ଠିକ ଜେଜେ।
ତତେ ମନକୁ ପାଉଛି କି ନାହିଁ?
ମୁଁ ହଁ, ମନକୁ ତ ପାଉଛି।
କିନ୍ତୁ ସେଥିରେ ଯେତିକି ଆମେ ଚଢ଼ବା ସେତିକି କରିହେବ, ହେତିକି ତୋର ଜଗର ମରନା।
ହଁ।
ଖାଲି ଉତ୍ପାତ ହେଇକରି। ସେ ଗୋଟେ ସାଧୁର ଗୋଟେ କଥା ଅଛି, କଥା ଏଇଟା।
ହଁ, କହ।
ପୁରାଣ କଥା ନୁହେଁ। ଗୋଟେ ପାଗଳା ହାତୀ ଯାଉଥାଏ ରାସ୍ତାରେ।
ହୁଁ।
ଗୋଟେ ଜ୍ଞାନୀ ଗୋଟେ ଗଲା, ସବୁ ତ ବ୍ରହ୍ମ, ହାତୀ କଣ କରିବ? ମୁଁ ବି ବ୍ରହ୍ମ, ହାତୀ ବି ବ୍ରହ୍ମ।
ହୁଁ।
ସେ ଯାଉଛନ୍।
ହୁଁ।
ବୁଝିଲୁ?
ହଁ।
ସାଡ଼େ ସେ ମାଉତ ବସିଛି ସେ ପାଗଳ ହାତୀ ଉପରେ।
ହୁଁ।
ସେ ମନା କରୁଛି, ହେ ବାବୁ, ହେ ବାଟ ଖସିଯାଅ।
ହୁଁ।
ନାଇଁ ବୋଲେ କଣ, ହାତୀ ତ ବ୍ରହ୍ମ, ମୁଁ ତ ବ୍ରହ୍ମ, କଣ କରିବ ଏଗାର?
ଆଚ୍ଛା।
ହାତୀ ତାକୁ ଦୌଡ଼ିଦେଲା।
ହଁ।
ଗୋଡ଼ ଭାଙ୍ଗିଦେଲା।
ହଁ ହଁ।
ସେ ପଚାରିଲେ,
ହଁ।
କେନ୍ତା ମୁଁ ସବୁକୁ ବ୍ରହ୍ମ ମାନେ? ଆରେ ତୁ ତ ହାତୀ ବ୍ରହ୍ମକୁ ନାଇଁ ମାନଲୁ, ମା ତ ବ୍ରହ୍ମକୁ ମାରିଲେ ତୁ।
ହଁ।
ମା ତ ବ୍ରହ୍ମ ନାଇଁ କହୁଛି।
ହଁ, ଖସିଯ। ସାଇଡ ହେଇଯ କହିଲା। ସାଇଡ ହେଇଯ କହିଲା ମନ୍ତ ବ୍ରହ୍ମ।
ଅଧା ବୁଝୁଛୁ, ଅଧା ନାହିଁ।
କିଏ?
ଆମେ ଅଧା ବୁଝୁଛୁ, ଅଧା ନାହିଁ।
ହଁ, ସମସ୍ତେ ବ୍ରହ୍ମ। ହାତୀ ସିନା ବ୍ରହ୍ମ ମାରବା, କିନ୍ତୁ ମହନ୍ତ ବ୍ରହ୍ମ ସେ କହିଲେ ସାଇଡ ହେଇଯାଅ। କିନ୍ତୁ ସେ ଲୋକ କହିଲା କି ମୁଇଁ ତ ବ୍ରହ୍ମ, ସେ ବ୍ରହ୍ମ ମତେ ନାଇଁ ମାରେ। ଠିକ କହିଲ। ଆମେ ଠିକ ସେ ବୁଝି ନାଇଁ ପାରବାର୍।
ନାଇଁ ବୁଝିକି ବୁଝିବାର ଜାଣା ହଉଛି।
ଜାନବାର ହଉଛୁ।
ତତେ ଭୋକ ହଉଛି।
ହୁଁ।
ଆରେ ବାବା।
ହଁ।
ଖାଇବା ଟିକେ ଦରକାର।
ହଁ।
ନାଇଁ ଖାଇଲେ ଖାଦ୍ୟ ଚଳିବ କାଏ?
ନାଇଁ।
ନିଶ୍ଚୟ କରିବାକୁ।
ହଁ।
ସେ ଯାହା ବି ହଉ।
ହଁ।
ଆମେ ଖାଲି ଦେଖା ଶିଖା ଓଡ଼ିଶା।
ହଁ।
ବୁଝିଲୁ?
ହୁଁ।
ଲୋକଙ୍କୁ ଠକବାର ପାଇଁ।
ହୁଁ। ନାଇଁ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତିର ମାନେ ମିନିଂ କାଣା?
ଏଟା କହିବାର ସାର୍ କୁହାହଉଛି, ସଂସାର ସବୁ ଯାକ ବ୍ରହ୍ମ, ଆଉ ଦ୍ୱିତୀୟ କେହି ନାହିଁ, ସବୁ ଯାକ ବ୍ରହ୍ମ।
ହଁ।
କିନ୍ତୁ ଆମେ ନାଇଁ ବୁଝି ଗଲା ବେଳେ।
ହୁଁ, ହେଟା ତ କହୁଛେଁ, ହେଟା ଲେଖା ହେଇଛେ।
ଦେଖା ତ କେତେ କଥା ଅଛି।
ସମସ୍ତେ ହେଟା ହିଁ କହୁଛନ୍, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
କିନ୍ତୁ କିଏ ବ୍ରହ୍ମକେ ଚିହ୍ନି ନାଇଁ ପାରବାର୍।
ହୁଁ।
କିନ୍ତୁ କିଏ ବ୍ରହ୍ମକେ ଚିହ୍ନି ନାଇଁ ପାରବାର୍।
ଥିଲା ତ ବ୍ରହ୍ମ ବୋଲିକି ଚିହ୍ନିବ।
ନାଇଁ ନ, ଖାଲି କଥା କେ, ଖାଲି କଥା ନାଇଁ କହୁଛନ୍।
ଆଉ କଣ ଅଛି?
ଆଉ କାଣା ସେନ ଅଛି?
କିଛି ନାହିଁ, ଠକି ଭଣ୍ଡିକି ଖାଇବାର ଅଛି, ଠକି ଭଣ୍ଡିକି ଖାଇବାର ଅଛି। ଦୁଇ ପଇସା ନାଇଁ ସକାଳେ ଚଳମା କେନ୍ତା କରି?
ହୁଁ।
ହେଲା।
କହ।
ବୟସ, ସମ୍ପତ୍ତି ଏସବୁ କିଛି ନାହିଁ।
ହୁଁ। ହୁଁ। ହୁଁ।
ତାଙ୍କ ପାଖରେ ସବୁ ଅଛି।
ହୁଁ।
ଆମେ ଖାଲି ଦେଖେଇ ହେଉଛୁ, ଆମେ ଏତିକି କରୁଛୁ ବୋଲିକରି।
ହୁଁ।
ତମର ମନଟା ଯଦି ଭଲ ଅଛି, ବାସ୍ ମହାପ୍ରଭୁଙ୍କୁ ପାଇଲ। ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି।
ହୁଁ।
ଯାର ମନଟା ନିର୍ମଳ। ଯେଉଁଦିନ ହରମା।
କହ।
ଗୀତାକୁ।
ହଁ।
କେନ୍ ଗୀତା ତମର ଘରେ ଯେନ୍ ନରିଆଣୀ?
ହଁ, ମାଉସୀ କେ।
ହଁ, ସେ ମାଉସୀ ବଲ ପିଉସୀ ବଲ ସେଟା ମାନେ ସେ ଗୀତାକୁ ଆଉ ମୋତେ ସମାନ କରି ଜାଣିବୁ।
ହଁ। ହଁ।
ସେଦିନ ତୋର ମହାପୁରୁଷ ଦରକାର ନାହିଁ ଆଉ। ମହାପୁରୁଷ ତୋ ପାଖକୁ ଆସି କୁକୁର ପରି ରହିବେ।
ଆଚ୍ଛା, ହେନ୍ତା ହେଇପାରବା?
ହେଇପାରୁଛି, ହେଇପାରୁଛି।
ତମେ ହେନ୍ତା କରିପାରବ?
ମୁଁ ନାକି ବୋଲିନି, ତାନେ ତୁମର ଘଇତା କରବ।
ହଁ।
କମ୍ପେୟାର ଆମେ କରୁଛୁ, ଯିଏ କରିବ ସେ ହେଉଛି ଭଲ।
ହଉ।
ଯେଉଁଦିନ ପର ଆପଣା ବିବେଚନା ଛାଡ଼ିଦେବ, ସେଦିନ ମହାପୁରୁଷ ତୁମର ଆଗରେ କୁଡ଼ୁକୁଡ଼ୁ ହେବେ।
ହଁ। ହଁ।
ତମେ କରିପାରିବ ଖାଲି ଏଇଟା କ'ଣ କ'ଣ କରିପାରିବୁ? ଭାତ ଦେବା ଚା ଟିକେ କରିପାରିବୁ?
ହଁ।
ତୁମର ମହାପୁରୁଷ କହ ତ, ତୋତେ ଚା ଟିକେ ଦେବେ ବୋଲିକି।
ହଁ, କେନ୍ଟା?
ହଁ, ଲାଇଟ୍ ଜଳିଲା।
ଜଲ୍ଲା?
ହଁ।
ତମକୁ ଲାଗଲା?
ହଁ।
ଜାଣିପାରିଲ?
ଲାଗଲା, ଜଳିଲା ଲାଗଲା।
ହଁ, ଜଲ୍ଲା। କାଣା କହ ଟିକେ, କାଣା କହୁଥିଲ?
ମୋତେ ଗାଳି ଦେବୁ, ରାଗବୁ ନାହିଁ।
ହଁ ତ, ମୁଁ ଗାଳି ବି ଦେମି ଆଉ ରାଗମି ବି।
ଗାଳି ଦେବୁ ନାଇଁ, ରାଗବୁ ବୋଲିକି କହିଥିଲି।
ହଁ, ସବୁବେଳେ କହୁଥିଲ, ଆଜି ବି କହୁଛ। ତୁମେ ତ ଗାଳି ଖାଇବାର କାମ କରୁଛ, ସେଥିର୍ଲାଗି କହୁଛ ନା ଜେଜେ?
ହୁଁ।
ତମେ ଗାଳି ଖାଇବାର କାମ କରୁଛ, ସେଥିଲାଗି ଆକ୍ସେପ୍ଟ କରି କହୁଛ। କାଣା କର୍ମା କହ? ଯିମା?
ଯା।
Good night.
Good night.
ତମେ ଶୁଅ, ଆରାମସେ ଶୁଅ। କାଲି ସକାଳେ ଫେର କଥାବାର୍ତ୍ତା। ଟାଇମ୍ ତ କହୁଛେ।
ହାଁ।
ନାନୀ ମାନେ ଟାଇମ୍ ତ, ତିନି ନାନୀ ଅଛନ୍, ଟାଇମ୍ ତ କହୁଛନ୍। ଟିଙ୍ଗ ଟଙ୍ଗ ମାରବନି ଟାଇମ୍ କହିବାର୍ ଲାଗି।
ହାଁ।
ଅଧରାତି ଟିଙ୍ଗ ଟଙ୍ଗ ମାରସ, ଟାଇମ୍ କେତେ ହେଇଛେ?
ହଁ।
ନାନୀ ମାନଙ୍କୁ ପଚରାବ, The time is, the time is କହିବେ। ହଁ କି ନାଇଁ?